ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗୋଟିଏ ଜାଣିବା କଥା। ଆମେମାନେ ଭଗବାନଙ୍କ ମନ୍ଦିରକୁ ସଦାବେଳେ ଦର୍ଶନ କରିବାକୁ ଯାଉଥାଇ। ମନ୍ଦିରକୁ ଗଲାବେଳେ ଆମେ ସଦାବେଳେ ଭଗବାନଙ୍କୁ ମାଗିବାରେ ବ୍ୟସ୍ତ, କିନ୍ତୁ ଭଗବାନଙ୍କୁ ମାଗିବା ଦ୍ୱାରା ଯେ ଆମ ଘର ଭର୍ତ୍ତି ହେଇଯାଉଛି ତାହା ମଧ୍ୟ ନୁହେଁ। ତେଣୁ ବିରକ୍ତ ହେଇ ଆମେ କୁହେ, ମୁଁ ଏତେ ମାଗୁଛି, ମୋତେ ପ୍ରଭୁ ଦେଉନାହାନ୍ତି, ଯାହାର ଦରକାର ନାହିଁ ତାକୁ ତାରି ଉପରେ ତାରି ଉପରେ ଅଜାଡ଼ି ପକାଉଛନ୍ତି। ହଁ ଆଜ୍ଞା, ଏମିତି ବହୁତ ହୁଏ। ଲୋକ ବି ବହୁତ କହୁଛନ୍ତି, ଯାହାର ଅଛି ତ ଅଛି ଅଚଳାଚଳ, ଯାହାର କିଛି ନାହିଁ କିଛି ନାହିଁ। ନାଇଁ ଆଜ୍ଞା, ୟାର ମଧ୍ୟ ସମାଧାନ ଅଛି। ଗୋଟେ ସୁନ୍ଦର ଉପାୟ ମନେ ରଖନ୍ତୁ। ଛୋଟିଆ ଛୋଟିଆ ଟିପ୍ସ, କିନ୍ତୁ ହୁଏତ ବହୁତ ସମୟରେ ଭଲ କାମରେ ଆସିବ। ମୁଁ ମାନେ ଅନୁଭୂତିର କଥା ଅବଶ୍ୟ ଇଏ, ଏଥିରେ ମାନେ କୌଣସି ଦ୍ୱିଧା ନାହିଁ। ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ପ୍ରଥମେ ଦେଖନ୍ତୁ ମୁଁ କେଉଁ ମନ୍ଦିରକୁ ଯାଉଛି। ଦେବୀ ମନ୍ଦିରକୁ, ଅର୍ଥାତ୍ ଦେବୀ ମନ୍ଦିର ବା ଶକ୍ତି ମନ୍ଦିର କହିବାର ଅର୍ଥ ସେ ସ୍ଥାନରେ ଇଷ୍ଟ କିଏ ସେ। ଆପଣ ଜଗନ୍ନାଥ ମନ୍ଦିରକୁ ଗଲେ ଦେଖିବେ ସେଠି ଜଗନ୍ନାଥ ଇଷ୍ଟ, ବଳଭଦ୍ର ତାଙ୍କ ପାର୍ଶ୍ୱଦ, କିନ୍ତୁ ବଳଭଦ୍ର ବଡ଼ ଭାଇ। ସେଠି ଯଦି ଶଙ୍କର ଭଗବାନ ମିଳନ୍ତି, ସେ ତାଙ୍କ ପାର୍ଶ୍ୱଦ। ଅନେକ ଶିବ ମନ୍ଦିର ଅଛି। ଲିଙ୍ଗରାଜ ମନ୍ଦିରକୁ ଯେତେବେଳେ ଯାଉଛନ୍ତି, ସେତେବେଳେ କ'ଣ ଦେଖୁଛନ୍ତି? ଲିଙ୍ଗରାଜ ହେଉଛନ୍ତି ଇଷ୍ଟ, ସେଠି ଜଗନ୍ନାଥ ମଧ୍ୟ ପତିତ ପାବନ ରୂପରେ ଅଛନ୍ତି, କିନ୍ତୁ ସେ ହେଉଛନ୍ତି ପାର୍ଶ୍ୱଦ। ଏଇଟାକୁ ଭଲ ଭାବରେ ମନେ ରଖନ୍ତୁ। ଆଉ ଯଦି କାକଟପୁର ମଙ୍ଗଳାଙ୍କ ପାଖକୁ ଯିବେ, ସେଠି ଦେଖିବେ ମଙ୍ଗଳା ହେଉଛନ୍ତି ଇଷ୍ଟ। ତେଣୁ ଏ ନ୍ୟାୟକୁ ଦେଖିବାକୁ ଗଲେ ଆପଣ ଯେତେବେଳେ ଶକ୍ତି ମନ୍ଦିରକୁ ଯିବେ ବା ମାଆଙ୍କ ମନ୍ଦିର, କୌଣସି ମାଆଙ୍କ ମନ୍ଦିରକୁ ଯିବେ, ହାତ ଖୋଲିକି ମାଗନ୍ତୁ, ମା ଦେ। ଉଦାହରଣ ଆମ ସାମ୍ନାରେ, କାରଣ ପୁଅ ମାଆକୁ ହିଁ ଅଳି କରି ମାଗେ ବାପାଙ୍କ ପାଖକୁ। ବାପାର ଟାଣ ଥାଏ, ମାର ଶ୍ରଦ୍ଧା ଥାଏ। ମା ଦେ, ହାତ ଖୋଲିକି ମାଗନ୍ତୁ। ଆଉ ଯେତେବେଳେ ଶିବ ମନ୍ଦିରକୁ ଯିବେ, ସେଠି କ'ଣ କରିବେ କହିଲେ? ମାଗିବେନି, ହାତ ଯୋଡ଼ିକି ସିଧା ଠିଆ ହେଇଯାଆନ୍ତୁ। ଗୋଟେ ଜାଗାରେ ହାତ ଖୋଲିକି ମାଗନ୍ତୁ ବାପାଙ୍କ। ଆମ ଘରେ ହିଁ ହେଉଛି, ମାଆକୁ ଆମେ ମାଗୁଥାଇ କେମିତି, ବାପାଙ୍କୁ ମାଗିଲା ବେଳେ ବାପା ମୋ ଦରକାର ଥିଲା, ମୁହଁକୁ ପୋତିକିରି କରୁ। ତେଣୁ ହାତ ଯୋଡ଼ିକି ସିଧା ଶଙ୍କର ଭଗବାନଙ୍କ ପାଖରେ ଠିଆ ହେଇଯାଆନ୍ତୁ, ଆପେ ଆପେ ମିଳିବ। ଆଉ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯିବେ, ସେଠି ଆଉ ହାତ ଖୋଲିକି ମାଗିବା, କାରଣ ହାତ ଖୋଲି ମାଗିଲେ ତାଙ୍କର ତ ହାତ ନାହିଁ, ସେ ଦେବେ କେଉଁଠୁ? ଆଉ ହାତ ଯୋଡ଼ିକି ଠିଆ ହେବା, ତୁ ତ ହାତ ଯୋଡ଼ିକି ରଖିଛୁ, ଆଉ ମୁଁ ତ ଦେବି କେଉଁଥିରେ, ନବୁ କେଉଁଥିରେ? ସିଧା ହାତ ଯୋଡ଼ିକି ଟେକି ଦିଅନ୍ତୁ। I am the zero, ମାନେ ମୋର କିଛି ନାହିଁ, ସବୁ ତୁ। ସେ ନିଜେ ପଳେଇ ଆସିବେ। ଏ ତିନୋଟି ଜିନିଷ କରନ୍ତୁ ନା, ଦେଖିବେ ଅଭାବର ଲେଶ ମାତ୍ର ରହିବନି। ସତ୍ୟ ସିଦ୍ଧ କଥା, ଆପ୍ତବାକ୍ୟ ଇଏ। ଆପଣ ଅଭାବ କ'ଣ କେବେ ହେଲେ ଅନୁଭବ କରିବେନି। ଜୟ ଜଗନ୍ନାଥ।